ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର। ମୁଁ ଯେହେତୁ ମଙ୍ଗଳବାର ଆରମ୍ଭ କଲି, ଏଠି ମୁଁ ଆସିଛି ଆମ ବାଡ଼ିଆଡ଼େ। ଦେଖନ୍ତୁ, ଫୁଲ ତୋଳିବା ପାଇଁ। ବାପା ଫୁଲ ତୋଳିକି ଆଣିଛନ୍ତି କିଛି, ଟଗର ଫୁଲ ଯେହେତୁ ପାଇନାହାନ୍ତି। ମୁଁ ଏଠି ଟଗର ଫୁଲ, ଏଇଠି ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ଏଠି ଗଛରେ ବି ଅଛି। ମୁଁ ଯିବି, ଫୁଲ ତୋଳିକି ଆଣିଲେ ବୋଉ ଗୋଟେ ମାଳ ଗୁନ୍ଥିକି ମାଆଙ୍କୁ ଦେବେ। ତେଣୁକରି ମୁଁ ବର୍ତ୍ତମାନ ଫୁଲ ତୋଳି ଆସିଛି। ତାପରେ ଗଲେ ଆମେ କରିନି କିଛି ରୋଷେଇ କରିନି, ଖାଲି କରିବି, କାହିଁକିନା ଆଜି ଯେହେତୁ ଖାଆନ୍ତିନି, ମାନେ ଭାତ ଖାଆନ୍ତିନି, ରୁଟି କି ପିଠାପୁଠି କରି ଖାଇବ। ତେଣୁକରି ଗଲେ ମୁଁ ରୁଟି ତରକାରୀ କରିକି ଓଷା ସଇଲେ। ଆଜି ଆମର ପ୍ରତି ମଙ୍ଗଳବାର ବୋଉ ବାରମାସୀ ମଙ୍ଗଳବାର କରୁଛନ୍ତି, ସେ ଗୋଟିଏ ଦାଣ୍ଡ ଲିପା ହେଇ ଗୋଟିଏ ପଣା ଦିଆଯାଏ। କିନ୍ତୁ ଆଜି ଯୋଡ଼େ ଜାଗା ଲିପା ହେବ, ଦୁଇ ଜାଗାରେ ପଣା। ଗୋଟେ ହେଉଛି ମା ମଙ୍ଗଳା, ଗୋଟେ ହେଉଛି ଚୈତ୍ର ମାସରେ ହିଙ୍ଗୁଳା। ଏତିକି ଫୁଲ ଯେତିକି ହାତ ପାଇଲା ସେତିକି ତୋଳିକି ଧରିକି ଆସିଛି ହାରି ମନ୍ଦାର ହରିକା। ମୁଁ ଇଟିଲି ଘୁଗୁନି, ମୋ ଧନ ଖାଉଛି ଇଟିଲି ଘୁଗୁନି। ଧନ, କ'ଣ ଖାଉଛୁ ଲୋ? ତରକାରୀ କେମିତି ଲାଗୁଛି ଧନ? କହିଦେଲୁ, କେମିତି ଲାଗୁଛି? ଚୈତନ୍ୟ ବାମୁଣଟା ମୋର ଆଉ ୟମି ଲାଗୁଛି। ଆଉ ଇଟିଲି ଖାଇବୁ? ଏଇଠି ଆମର ଚୈତ୍ର ମାସର ପ୍ରଥମ ମଙ୍ଗଳା ବୋଲି ଆମେ ଏଠି ଶାଶୁ ବୋହୂ ଅଳତା ଆଣିଛୁ, ଲଗେଇବୁ। ମୋ ଟୁଙ୍ଗୁ ଖାଇସାରିଲେ ମୋ ଟୁଙ୍ଗୁକୁ ଲଗେଇଦେବି। ଏଠି ଆମର ପୂଜା ବୋଉ ଆରମ୍ଭ କରିଦେଲେଣି। ସାରେ ଖାଇକି ଯାଇଛନ୍ତି, ବାସନ ପଡ଼ିଛି।
ପ୍ରଦାନ ଯଦୁନନ୍ଦନ ହରେ ମୋ ପାପତ ପ୍ରଣାମାମି ବାଳ ଗୋପାଳ। ଶ୍ରୀମଧୁସୂଦନ ବାଲ୍ୟ ଚରିତ୍ର କାମ ମନୋହର ବେଶ ବିଚିତ୍ର ଯଶୋଦାନନ୍ଦନ ସୁନ୍ଦର କୃଷ୍ଣ ପ୍ରଣାମାମି ବାଳ ଗୋପାଳ। କେଳିକ ତୁଅଳି ଛିନ୍ନ ବିବାଦ କେଶବ ଯାମିନୀ ପତିତ ନିନାଦ ମଲ୍ଲ ନିପାତିତ ମୁଷ୍ଟି ବାବା ତନ୍ତ ପ୍ରଣାମାମି ବାଳ ଗୋପାଳ। ଶିବାଣୀ ରୁଦ୍ରାଣୀ ଶିବାନୀ ସର୍ବମଙ୍ଗଳା ଅପନା ପରପେ ଦୁର୍ଗା ମିଳନୀ ଚଣ୍ଡିକମ୍ବିକେ ଜୟ ଜୟ ଜଗତର ଶିବକେଶୀ ଜୟ ଜୟ ଜଗତ ମାତା ଜୟ ନୈତା ଦେବୀ ରୂପା ନଅ ନଅ ନାଇକିନ ନମ୍ବର କରି ଜୟ ଢାକା ଭାକା ରଙ୍ଗ ରକ୍ତବର୍ଣ୍ଣା ରୁଦ୍ରମଣିମୟା ପାତୁ ମା ଦୁର୍ଗା ଦେବୀ ନମସ୍ତେ। ପ୍ରଥମେ ମହାଦେବୀ ଚ ଦ୍ୱିତୀୟ।
ବର୍ତ୍ତମାନ ଘରେ ଦେଖନ୍ତୁ, ଠାକୁରରେ ପଣା ଦେଇସାରିଲେଣି। ସବୁ ପଣା ଯୋଗାଡ଼ କରୁଛନ୍ତି ଦୁଇ ଜାଗାରେ। ବର୍ମା ବର୍ତ୍ତମାନ ଯିବେ ଦାଣ୍ଡରେ ମା ମଙ୍ଗଳା ଆଉ ହିଙ୍ଗୁଳାଙ୍କୁ ପଣା ଦେବା ପାଇଁ। ଦାଣ୍ଡରେ ଦୁଇ ଜାଗା ଲିପି ଦେଇକି ଆସିଛି, ଖାଲି ସେ ବାହାରୁଛନ୍ତି ପଣା ଦେବା ପାଇଁ। ଆଉ ଆଜି ଦାଣ୍ଡରେ ପଣାରେ ଆମର ନିମ ଆଉ ଇଏ ଲାଗିବ, ଲାଗିନଥିଲା ଯେହେତୁ ଏଦିନ ସଂକ୍ରାନ୍ତି ଥିଲା, ବଉଳ ଲାଗିନଥିଲା, ତେଣୁକରି ଆଜି ବଉଳ ଆମର ପୂଜାରେ ଲାଗିବ। ସରି, ବଉଳ ନୁହଁ, ନିମ କଢ଼ି। ତା ଯେଉଁ କଢ଼ି ଫୁଲା ନିମ ଯେଉଁ ଫୁଲଟା ଲାଗେ ଦୋଳ ପୂର୍ଣ୍ଣିମା ଦିନ। ଯେହେତୁ ଆମର ସଂକ୍ରାନ୍ତି ଥିଲା, ତେଣୁକରି ବୋଉ ଦେଇନଥିଲେ। ଆଜି ଯେଉଁ ମଙ୍ଗଳବାର ଦିନ ଦାଣ୍ଡରେ ଦେବେ ମାଆଙ୍କୁ। ମୁଁ ଟୁଲଟା ନେଇକି ଯାଉଛି। ପୁଅ ପଡ଼ିଯିବୁ। ଟୁଲୁ ନେଇକି ଗଲେ ଶାଶୁମା ଦାଣ୍ଡରେ ବସି ପଣା ଦେବେ। ଯାହା ହଉ, ମାଆଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମର ଦୀପ ଲିଭିନି। ଏତେ ପବନ ହେଉଛି, ଦେହରେ ମୋର ଲୁଗା ରହୁନି, କିନ୍ତୁ ପବନ ଦାଣ୍ଡରେ ଜୋର ହେଉଛି। କିନ୍ତୁ ପୂଜା ବି ସରିଲାଣି, ପଣା ଦେଇସାରିଲାଣି, କିନ୍ତୁ ଯାହା ଭଗବାନ ଦ୍ୱାରା ମୋ ଦୀପ ବି ଏପର୍ଯ୍ୟନ୍ତ ଲିଭିନି। ଯାହା ମାଆଙ୍କ ଆଶୀର୍ବାଦ। ବୋଉ ଆମର ଅଟା ଚକଟିକି ଥୋଇ ଦେଇଛନ୍ତି, କାହିଁକିନା ଯେହେତୁ ମୋ ହାତଟା ଟିକେ କଟିଯାଇଛି, ବ୍ଲେଡ଼ଟା ଲାଗି ସାଙ୍ଗେ ସାଙ୍ଗେ କଟିଯାଇଛି, ମୋତେ ଟିକେ ବିନ୍ଧା ହେଉଛି ହାତଟା ଟିକେ। ତେଣୁକରି ମୁଁ ପୋଡ଼ିଲା ଯେ ମୁଁ ଚକଟି ପାରିଲିନି। ମୁଁ ହାତରେ ସେଲୋ ଟେପ୍ ଗୁଡ଼େଇକି ଦାଣ୍ଡ ଲିପିକି ଆଇଲି ପଣା ଦେବେ ବୋଲିକିରି। ଏଇଠି ଆମର ସୁଜି ବସେଇଛୁ ରୁଟିରେ ଖାଇବୁ ବୋଲିକିରି। ଅଳ୍ପ ଯେହେତୁ ସୁଜି ଥିଲା, ତାକୁ ଟିକେ ନାକୁ ପାଣିଆ ପାଣିଆ କରି କରିଦେବୁ। ନଡ଼ିଆ କରିଛି, ନଡ଼ିଆ ପକାଇଦେବି ତାକୁ ସୁଜି ସାଙ୍ଗରେ। ନଡ଼ିଆ କୋରାରେ ଚିନି, କ୍ଷୀର ଟିକେ ପକାଇଦେବି।
ଏଇଠି ଆମର ସବୁ ମଟର ଫଟର ପଡ଼ି ମିକ୍ସ ତରକାରୀ, ଆମର ଆଳୁ ଘାଣ୍ଟ ତରକାରୀ କରିଦେଇଛି। ଆମର ବାପା ଲାଗି ଭାତ ରାନ୍ଧି ସାରିଛି। ଆମେ ଖାଲି ଖାଇବୁ, ଗରମ ଗରମ ରୁଟି ବେଲିବୁ, ଶାଶୁ ବୋହୂ ଆଣିକି ଖାଇବୁ। ସୁଜିଟା ଟିକେ ନ ସିଝିଲେ ଭଲ ଲାଗିବନି, ଟିକେ ସିଝିଯାଉ। ଧିମି ଆଞ୍ଚ କରିଦେଇ ଟିକେ ସିଝିଯାଉ। ତାପରେ ତାକୁ କ୍ଷୀର ପକେଇବି, ତାପରେ ଚିନି ପକେଇବି, ତାପରେ ନଡ଼ିଆ କୋରା ପକେଇକି ତାକୁ ଓହ୍ଲେଇବି। ତାପରେ ରେଡ଼ି ହେଇଯିବ ମୋର ସ୍ପେଶାଲ ସ୍ପେଶାଲ ସୁଜି ହାଲୁଆ। ବୋଉ ଆମର ନଡ଼ିଆ କୋରିକି ଥୋଇ ଦେଇକି ଯାଇଛନ୍ତି। ନଡ଼ିଆକୁ କୋରି ଦେଇକିରି ପକେଇଦେଲେ ଏଥିରେ। ତାପରେ ବାକି ରହିବ, ବାକି ଏତେ ନଡ଼ିଆ ପକେଇବିନି, ଟିକେ ନଡ଼ିଆ ପକେଇବି। ବାକି ନଡ଼ିଆ ତକ ରାତିରେ ପିଠା। ନଡ଼ିଆ, କାଜୁ ଆଉ ପକେଇକି ବିରି ପୋଡ଼ ପିଠା ବସେଇଛି ପତ୍ରରେ। ବିରି ପୋଡ଼ ପିଠା ଏଠି ବସେଇଛି, ସିଝିଲା ନା ନାହିଁ ଟିକେ ଚାକୁ ମାରିକି ଦେଖିଦେଲା। ଓ ମାଇ ଗଡ଼୍, ସିଝିଗଲାଣି ଲୋ ମା! ମୁଁ ଭାବିଲି ସିଝିନି ବୋଲିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ପୁରା ଲାଲ ଲାଲ ପିଠା ପୁରା ହେଇଯାଇଛି। ମୋତେ ଟିକେ ଏମିତି ପୋଡ଼ ପିଠା ଭାରି ଭଲ ଲାଗେ। ଏପଟଟା ଟିକେ ଲାଲ ହେବ ବୋଲିକି ମୁଁ ଏଇଠି ଉଲଟେଇ ଦେଲି। ମୁଁ କହିଲି ଏପଟଟା ଟିକେ ବି ଲାଲ ଲାଲ ହେଇଯାଉ, ପିଠା ତ ସିଝିଗଲାଣି। ଆଉ ଟିକେ ନାକୁ ମୁଁ ବସେଇଥିଲି ପିଠା 6ଟା 10ରେ ବସେଇଥିଲି, ବର୍ତ୍ତମାନ ହେଇଛି 6ଟା 35। 6ଟା 10ରେ, ହଁ, 6ଟା 10ରେ ବସେଇଥିଲି। ଅଧଘଣ୍ଟେ ବି ଲାଗିଲାନି, ପିଠା ସିଝିଗଲା। ମୋତେ ବିରି ପୋଡ଼ ପିଠା ବହୁତ ଭଲ ଲାଗେ। ମୁଁ ଆମ ମୋ ମା' ଥିଲା, ମା' ତ ନାହିଁ ନା, ମା' ଥିଲେ ସିନା ଝିଅ ମନ କଥା ବୁଝିବ। ମା' ନାହିଁ। ମୋ ମା' ଥିଲାବେଳେ ଯାହା ମୁଁ ବିରି ପୋଡ଼ ପିଠା ଖାଇଥିଲି। ତାପରେ ରଜକୁ ପ୍ରାୟତଃ ମୁଁ ଯାଇପାରୁନି। ଗଲେ ମାନେ ଆଜିକାଲି ଆଉ ବେଶୀ ପୋଡ଼ପିଠା କରୁନାହାନ୍ତି କି ଖାଉନାହାନ୍ତି, ସବୁ ବରା ଫରା ଏମିତି ଛଣାଛଣି କରିକି ଦେଉଛନ୍ତି। ଆମର ଏଠି କରୁଛୁ, ଖାଉଛୁ, କିନ୍ତୁ ଯେତେ ହେଲେ ମା' ହାତର ସ୍ୱାଦ ଆଉ ସେମିତି ଆସିବ କି? ମୁଁ ଏ ପୋଡ଼ପିଠା କଲାବେଳେ ମୋ ମାଆକୁ ବହୁତ ମନେ ପକାଏ, ବହୁତ ମିସ୍ କରେ। ମୋ ମା' ଆଜି ମୋ ଝିଅ ଆସିବ ମାନେ ମୋ ଝିଅ ପୋଡ଼ପିଠା ଭଲ ପାଏ କରିବ। ଆଜି ମୋ ଝିଅ ଆସିବ, ମୋ ଝିଅ ଧଳା ମଣ୍ଡା ଭଲ ପାଏ କରିବ। ମା' ଯେମିତି ଝିଅ ମନ କଥା ବୁଝିବ, ସମସ୍ତେ କ'ଣ ବୁଝିବେ? ମା' ଜାଗା ତ କେହି ନେଇପାରିବେନି। କରୁଛନ୍ତି, କରୁନାହାନ୍ତି ନିନ୍ଦା କରିବିନି କାହାକୁ, କିନ୍ତୁ ମା' ଜାଗା ତ କେହି ନେଇପାରିବେନି ନା। ଭାଉଜ ମାଆଠୁ ବଳିକି, କିନ୍ତୁ ମାଆର ମା' ଭଳିଆ ପୁରୁଣା ଜାଗା ଭଗବାନ ଏ ଜିନିଷଟା କରିଛନ୍ତି ସେମିତି। ତା ପାଇଁ କିଛି ମାନେ କୁହନ୍ତିନି ନା, ତା ଜାଗା କିଏ ନେଇପାରିବ ନା ତା ସ୍ଥାନ କିଏ ପୂରଣ କରିପାରିବ, ସେଇଭଳି। କିନ୍ତୁ ମୁଁ ଯେତେବେଳେ ଗୋଟେ ଭଲ ଜିନିଷ କରେ, ଯେଉଁଟାକି ଆମେମାନେ ଭଲ ପାଉ, ମୋ ମା' ଆମକୁ ଦିଏ କରିକି, ମୋତେ କରେ, ମୋତେ ବହୁତ ବହୁତ ମନେ ପଡ଼େ ମୋ ମାଆ କଥା। ମାନେ ଲାଗେ ମୋ ମା' ଥିଲେ କେତେ ଖୁସି ହେଇଥାନ୍ତା। କିନ୍ତୁ ତା ଖୁସି ଦେଖିଲା ବେଳକୁ ତା ପୁଅ ବୋହୂ, ତା ନାତି ନାତୁଣୀ, ତାର ସମସ୍ତେ, ତା ପରିବାର ଭରପୁର ହେଲା, କିନ୍ତୁ ଭଗବାନ ତାକୁ ନେଇଗଲେ। ଏମିତି ନେଲେ ଯେ ମାନେ ଏ ଯେଉଁ ଅପୂରଣୀୟ କ୍ଷତିଟା ମୋ ମନ ଭିତରେ ଜୀବନ ସାରା ରହିଗଲା। ନା ତାକୁ କହି ହେଉଛି ନା ସହି ହେଉଛି, ସେଇଭଳିଆ। ମୁଁ ପୋଡ଼ପିଠା କଲାବେଳେ ମୋତେ ଏତେ ମନେ ପଡ଼ିଲା, ମୁଁ କହିଲି ମୋ ମା' ଥିଲେ ସତରେ ଆଜି ଭକ୍ତି ହେଇଥାନ୍ତା। ମୁଁ ଥରେ ମନେ ଅଛି ମୋର, ଥରେ ମୋ ପୁଅ ଛୁଆଟେ ହେଇଥାଏ, ମୁଁ ଯାଇଥିଲି ଆମ ଘରକୁ। କହିଲି, ମା ଲୋ, ମୁଁ ଯାଉଛି ରଜକୁ। ରଜ ତ ହେଇନଥିଲା, କିନ୍ତୁ ନର୍ମାଲ୍ କାଜୁଆଲ୍ ଯାଇଥିଲି ବୁଲି। ୟାଙ୍କର ମୋର ଯାଇଥିଲୁ ବୁଲି। ମୁଁ କହିଲି, ମା ଲୋ, ୟାଙ୍କର ପୋଡ଼ପିଠା କରୁଛନ୍ତି, ଖାଲି ଗୁଡ଼ ନଡ଼ିଆ ପୋଡ଼ପିଠା କରୁଛନ୍ତି ରଜକୁ, ତୁ ମୋ ପାଇଁ ଟିକେ ପୋଡ଼ ଖାଲି ବିରି ପୋଡ଼ପିଠା କରିବୁ। ମୋ ମା' ମୁଁ ଗଲାବେଳକୁ ଯେତେବେଳେ ଯାଇକି 4ଟା ବେଳେ ମୁଁ ପହଞ୍ଚିଲି ଆମ ଘରେ, ମୋ ମା' ବିରି ପୋଡ଼ପିଠା ଆମ ଲାଗି ରୋଷେଇବାସ କରି, ବିରି ପୋଡ଼ପିଠା ପୋଡ଼ି, ତାକୁ କାଟି, ତାକୁ ଥଣ୍ଡା କରି ପଲିଥିନରେ ବାନ୍ଧିକି ମୋ ପାଇଁ ରଖିଦେଇଛି। ମାନେ ଗୋଟେ ବଡ଼ ପୋଡ଼ପିଠା ପୋଡ଼ି। ଆମର ବେଶୀ ବଡ଼ ପରିବାର ନଥିଲେ, ଖାଲି ଆମ ପରିବାର ବୋଲି ମୋ ଶାଶୁ ଶ୍ୱଶୁର, ମୁଁ, ମୋ ସାର୍ ଆଉ ମୋ ସାନ ନଣନ୍ଦ। ମୋ ସାନ ନଣନ୍ଦ ଥିଲେ ନା, ସାନ ନଣନ୍ଦ ବାହା ହେଇ ସାରିଥିଲେ, ଆଉ ମୋ ଦିଅର, ଆମେ ବସ୍ ଏତିକି ଥିଲୁ, ଆଉ କେହି ନଥିଲୁ। ତେଣୁକରି ଗୋଟେ ପୋଡ଼ପିଠା କାଟିକି ମୋ ମା' ଏତେ ଦେଇନି, ଏତେ କେହି ଖାଇବେନି। ତଥାପି ମୋ ମା' ନାଇଁ କଲା, ନା ନା ନେ, ଫ୍ରିଜ୍ରେ ରଖିକି ତୁ ଖାଇଦେବୁ ନହେଲେ। ମୁଁ ତାକୁ ଧରିକି ଆସିଥିଲି, ମୋର ମନେ ଅଛି। ସେତିକି ହିଁ ପୋଡ଼ପିଠା ମୁଁ ଜାଣିପାରେ ମୋ ମା' ହାତ ପୋଡ଼ପିଠା ମୁଁ ଖାଇଥିଲି। ତାପରେ ମୋ ମା' ହାତ ସେ ମୁଁ ଆଉ କେବେ ଖାଇନି। ସବୁ ଦ୍ୱିପହରେ ଖିଆପିଆ କରି ଟିକେ ଶୋଇପଡ଼ିଲି ତ ବହୁତ ଟାୟାର୍ଡ଼ ଲାଗିଲା। ଖରାଟା ବି ପ୍ରବଳ ହେଉଛି ଆଜି, ତେଣୁକରି ଟିକେ ଶୋଇପଡ଼ିଲି। ତାପରେ ଉଠିକି ଏଠୁ କହିଲି ଟକ୍ ଟକ୍ ଲାଗିବ। ମୁଁ କହିଲି ବୋଉ ଟିକେ ଭଲ ପାଆନ୍ତି କ'ଣ ଟିକେ ସନ୍ଧ୍ୟା ହେଲା ମାନେ କ'ଣ ଟିକେ ଖାଇବେ ବୋଲି ଆମେ। ମୁଁ କହିଲି ନାହିଁ, ଯାଉ ଟିକେ, ସାର୍ ବି ନାହାନ୍ତି ଆଜି, ତେଣୁକରି ମୁଁ କହିଲି ନାହିଁ, ଯାଉଛି କ'ଣ ଟିକେ କରିଦେବି। ସେଠୁ ଦେଖିଲି ବିରି ପିଠଉ ଥିଲା। ମୁଁ କହିଲି ବୋଉ, ନଡ଼ିଆ ଅଛି, ପୋଡ଼ପିଠା କରିଦେଉଛି। ମୁଁ ତାକୁ କରିଦେଲି। ପିଠା ତ ହେଇଗଲାଣି, ଯାଉଛି ତାକୁ ଓହ୍ଲେଇକି କାଟିଦେବି ଯେ ଖାଇବେ। ନଡ଼ିଆ କାଜୁ ଫାଜୁ ଥିଲା ତ ମୁଁ କହିଲି ପକେଇ ଟିକେ କରିଦିଏ। ସବୁବେଳେ କ'ଣ ହେଇ କଡ଼େଇ ପିଠା ହେଇ ଇଟିଲି ହେଇ ଚକୁଳି, ଏଗୁଡ଼ା କ'ଣ ଗୋଟେ ଖାଇବା, ଦିନେ ଦିନେ ଗୋଟେ ଗୋଟେ କରିକି ଗୋଟେ ଗୋଟେ ଖାଇବା। ସେଥିଲାଗି ଆଜି ବନେଇଦେଲି। ଯୋଗକୁ ଆଜି ମଙ୍ଗଳବାର ଆମର ଥିଲା।
ମୋ ପିଠା କେଡ଼େ ସୁନ୍ଦର ହେଇଛି। ଏଇଟା ତା ଏପଟଟା କେତେ କଅଁଳିଆ ହେଇଛି।